ଜୟ ମାତା ଦି, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ଭଗବାନ ଆପଣଙ୍କ ପରୀକ୍ଷା କ'ଣ ପାଇଁ ନିଅନ୍ତି, କେମିତି ନିଅନ୍ତି ଏବଂ କେତେବେଳେ ନିଅନ୍ତି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଯେତେବେଳେ ଆପଣ ଭକ୍ତି ଆରମ୍ଭ କରନ୍ତି ତେବେ ଧୀରେ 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 ଆପଣ ଭକ୍ତି ବଢ଼ାନ୍ତି। ସେତେବେଳେ ଆପଣଙ୍କ ଭଗବାନ ଆପଣଙ୍କ ଉପରେ ପରୀକ୍ଷା କରନ୍ତି ବା ଆପଣଙ୍କ କେତେ ଭକ୍ତି ଭଗବାନ କରୁଛନ୍ତି ବା ଆପଣ ସତରେ ଭଗବାନ ଡାକୁଛନ୍ତି କି ନାହିଁ, ଏସବୁ ଜିନିଷ ଜାଣିବା ପାଇଁ ବା ଆପଣଙ୍କ କିଛି ଜିନିଷ ଭଗବାନ ପରୀକ୍ଷା କରିବା ପାଇଁ ଆପଣଙ୍କ ଉପରେ ପରୀକ୍ଷା ଭଗବାନ କରନ୍ତି। ଫାଷ୍ଟ ଭଗବାନ ଯେତେବେଳେ ପରୀକ୍ଷା କରନ୍ତି, ଆପଣଙ୍କ ଆର୍ଥିକ ସ୍ଥିତି ଏତେ କମଜୋର ବା ଏତେ କମ୍ ହୋଇଯାଏ ଯେ ଆପଣ ଗୋଟେ ଗୋଟେ ଟଙ୍କା ପାଇଁ ମଧ୍ୟ ସଫର ହୁଅନ୍ତି। ମୋ ପାଖରେ ଏତେ ଧନ ଥିଲା, ଏତେ ଧନ ସମ୍ପତ୍ତି ଥିଲା ଏବଂ ଅବିକା କିଛି ମୋ ପାଖରେ ନାହିଁ। ଏସବୁ ଜିନିଷ ଭଗବାନ ପରୀକ୍ଷାର ଷ୍ଟାର୍ଟିଂରେ ଏସବୁ ଜିନିଷ ଆପଣ ଜାଣିପାରିବେ। ଆଉ ମଧ୍ୟ ନିଜ ନିଜ ପରିବାର ମଧ୍ୟରେ ସମ୍ପର୍କ ଏତେ ସବୁ ବଢ଼ିଯାଏ ବା ଏତେ ଦୂରକୁ ପଳାଇଯାଏ, ଆପଣ ପାଖରେ ଥାଇ ମଧ୍ୟ ଠିକ୍ସେ କଥା ହେଇପାରୁନଥିବେ ବା ଦୂରରେ ଥିଲେ ମଧ୍ୟ ଆପଣ ଶାନ୍ତିରେ ବସିପାରୁନଥିବେ। ଏମିତି ପରିସ୍ଥିତିରେ ନିଜ ନିଜ ସମ୍ପର୍କ ଭିତରେ ସବୁ ଡିଷ୍ଟର୍ବାନ୍ସ ହୋଇଥାଏ। ଆଉ କ'ଣ ହୋଇଥାଏ ନା ଆପଣଙ୍କ ଶରୀରରେ ବା ଆପଣଙ୍କ ପରିବାରରେ ଲୋକ ମଧ୍ୟ ଏତେ ସବୁ ରୋଗ ବୈରାଗ ହୋଇଥାଏ ଯେ ଆପଣ ଭାବିପାରୁନଥିବେ ମୋ ଏସବୁ ଜିନିଷ କ'ଣ ପାଇଁ ହେଉଛି, ହଠାତ୍ କ'ଣ ପାଇଁ ସମସ୍ତଙ୍କ ଦେହ ଖରାପ ହେଲା, ମୋ ଦେହ ଖରାପ ହେଲା, ପରିବାର ଦେହ ଏତେ ସବୁ ଅସୁସ୍ଥ, ଏସବୁ ଟେନସନ୍ କ'ଣ ପାଇଁ ହେଉଛି। ଆପଣ ଏସବୁ ଜିନିଷ ଜାଣିବାରେ ମାନେ ଜାଣିପାରିବେ ଯେ ଭଗବାନଙ୍କ ପରୀକ୍ଷା ହିଁ ଚାଲିଛି। ଏଇସବୁ ଟେନସନ୍ ଆପଣ ଯେତେବେଳେ ଜାଣିପାରିବେ ନା ଭଗବାନ ଏ ପୂଜା କଲା ପରେ ମଧ୍ୟ ଏତେ ଦୁଃଖ କଷ୍ଟ ପାଉଛି, ଏତେ କଷ୍ଟ ପାଉଛି, ଏତେ ସବୁ ପ୍ରୋବ୍ଲେମ୍ ହେଉଛି, ସେଇଟା ହିଁ ଆପଣଙ୍କ ପରୀକ୍ଷା। ଆପଣ ଜାଣିପାରିବେ ଏଇସବୁ ଦୁଃଖ କଷ୍ଟ ଦେବାର ହିଁ କାରଣ ହିଁ ଭଗବାନ। ତେଣୁ ଆପଣଙ୍କ ଏସବୁ ଜିନିଷ ପରୀକ୍ଷାର ଗୋଟେ ଅଂଶ ବା ଗୋଟେ ପାର୍ଟ ଆପଣ କହିପାରିବେ। ଯେତେବେଳେ ଜାଣିବେ ଏସବୁ ସିଚୁଏସନ୍ ଚାଲିଛି, ମୁଁ ପୂଜା ପାଠ କରୁଛି, ତଥାପି ମୋ ଜୀବନରେ ଏତେ ଦୁଃଖ କଷ୍ଟ, ମୋ ପରିବାର ଏତେ ଅଶାନ୍ତି, ତେବେ ଜାଣିବେ ଭଗବାନ ଆପଣଙ୍କ ପରୀକ୍ଷା ନେଉଛନ୍ତି। ଭଗବାନ ପରୀକ୍ଷା ନେବାର କାରଣ ହିଁ ଆପଣଙ୍କ କଷ୍ଟ ଫାଷ୍ଟ ହିଁ ଦେବେ, ସବୁ ପ୍ରକାର କଷ୍ଟ ଦେବେ, ଏତେ ମେଣ୍ଟାଲ ଟର୍ଚର ବା ଏତେ ଶାରୀରିକ କଷ୍ଟ ଦେବେ, ଏତେ ଆର୍ଥିକ କଷ୍ଟ ଦେବେ, ଆପଣଙ୍କ ଭଗବାନ ଉପରେ ବିଶ୍ୱାସ ତୁଟିବ ଯେପରି, ସେଇ ସବୁ ଜିନିଷ କଷ୍ଟ ଦେବେ, ସେଇଟା ହିଁ ଭଗବାନଙ୍କ ପରୀକ୍ଷା। ଆପଣଙ୍କ ଖୁସିରେ ଡାକୁଥିଲେ ଭଗବାନଙ୍କୁ, ଆପଣ ଦୁଃଖ କଷ୍ଟରେ ଡାକି ପାରୁଛନ୍ତି ନାହିଁ ବା ଦୁଃଖ କଷ୍ଟ ଆପଣ ଯେତେବେଳେ ଭଗବାନ ଦେବେ ସେତେବେଳେ ଆପଣ ଭଗବାନଙ୍କ ବିଶ୍ୱାସ ଅଛି କି ନାହିଁ, ସେଇଟା ହିଁ ଆପଣଙ୍କ ପାଇଁ ପରୀକ୍ଷା। ଭଗବାନ ସବୁବେଳେ ନିଜ ଭକ୍ତକୁ ପରୀକ୍ଷା କରନ୍ତି ଏବଂ ଭଗବାନ ଦେଖନ୍ତି ମୋତେ ଯିଏ ଭଗବାନ ମୋତେ ଯିଏ ଡାକୁଛି ମୋ ଭକ୍ତ, ମୋ ପାଇଁ ତାର କେତେ ବିଶ୍ୱାସ ଅଛି, ମୋ ପାଇଁ କେତେ ବିଶ୍ୱାସ ବା ଭକ୍ତି ଅଛି, ସିଏ ଏତେ ଦୁଃଖ କଷ୍ଟ ସରି ମୋତେ ଡାକି ପାରୁଛି କି ନାହିଁ। ତେଣୁ ଏଇଟା ହିଁ ତାଙ୍କର ପରୀକ୍ଷା। ଭଗବାନ ଯେତେବେଳେ ପରୀକ୍ଷା କରନ୍ତି ଆଉ କ'ଣ ହୁଏ ନା ସେତେବେଳେ ଆପଣଙ୍କ ଘରେ ଭୂତ ପ୍ରେତ ହିଁ ବାସ କରନ୍ତି ବା ଭୂତ ପ୍ରେତ ଦ୍ୱାରା ହିଁ ଆପଣ କଷ୍ଟ ପାଇଥାନ୍ତି। ତେଣୁ ସେଇଟା ହିଁ ଭଗବାନ ଗୋଟେ ପରୀକ୍ଷା। କାରଣ ଆପଣ ଭାବୁଥିବେ ମୁଁ ଭଗବାନଙ୍କୁ ଏତେ ପୂଜା କରୁଛି, ଏତେ ଭକ୍ତି କରୁଛି, ଏତେ ଠାକୁରଙ୍କୁ ଡାକୁଛି, ତଥାପି ମୋ ନିଜ ମୋତେ କଷ୍ଟ ଭୂତ ପ୍ରେତ ଦ୍ୱାରା ପାଉଛି ବା ଆମ ପରିବାର ଭୂତ ପ୍ରେତ ଦ୍ୱାରା କଷ୍ଟ ପାଉଛି, ତାହେଲେ ଭଗବାନ ନାହାନ୍ତି ବା ଭଗବାନଙ୍କ ଉପରେ ବିଶ୍ୱାସ ତୁଟିଯାଏ। ଏଇସବୁ ଜିନିଷ ଭାବି ଭାବି ଭଗବାନଙ୍କୁ ଆପଣ ଆସ୍ଥା ହରାଇ ଦିଅନ୍ତି ବା ଭଗବାନଙ୍କୁ ଆପଣ ଛାଡ଼ି ଦିଅନ୍ତି। ସେଇଟା ହିଁ ଭଗବାନଙ୍କ ପରୀକ୍ଷା। ଆପଣଙ୍କୁ ଭଗବାନ ସବୁ ବାଟରେ ପରୀକ୍ଷା ନେବେ, ସବୁ ସିଚୁଏସନରେ ପରୀକ୍ଷା ନେବେ ଏବଂ ସବୁ ପ୍ରକାର କଷ୍ଟ ଦେଇକି ହିଁ ପରୀକ୍ଷା ନେବେ। ଯେତେବେଳେ ଆପଣ ଭଗବାନ ପାଖକୁ ଯିବେ ବା ଭଗବାନଙ୍କ କୃପା ପାଇବେ, ତା ପୂର୍ବରୁ ସବୁ ପ୍ରକାର କଷ୍ଟ ହିଁ ଆଗେ ପାଇବେ। ଆପଣଙ୍କ ପରିବାରରୁ କଷ୍ଟ ପାଇବେ, ଆପଣଙ୍କ ଶାରୀରିକ କଷ୍ଟ ପାଇବେ, ଆପଣଙ୍କ ଆର୍ଥିକ କଷ୍ଟ ପାଇବେ, ଆପଣଙ୍କ ଯଦି ବି କୌଣସି ବିଜନେସ୍ କରୁଥିବେ ସେଥିରେ ଲସ୍ ହେବେ ବା କୌଣସି ସର୍ଭିସ୍ କରୁଥିବେ ସେଥିରେ ମଧ୍ୟ ଆପଣ ହଇରାଣ ହେବେ ବା କିମ୍ବା ଆପଣଙ୍କ ସାହି ପଡ଼ିଶା ବା ଆପଣଙ୍କ ସମ୍ପର୍କୀୟ ଲୋକ ତାଠୁ ମଧ୍ୟ ଆପଣ ଅପମାନିତ ହେବେ। ସବୁ ପ୍ରକାର ଦୁଃଖ କଷ୍ଟ ହିଁ ଆପଣ ଫାଷ୍ଟ ପାଇବେ। ଏଇସବୁ କଷ୍ଟ ପାଇବା ଦ୍ୱାରା ଆପଣ ଯେମିତି ଭଗବାନ ଉପରେ ବିଶ୍ୱାସ ତୁଟିବ ବା ଭଗବାନଙ୍କୁ ବିଶ୍ୱାସ ହରାଇବେ, ସେଥିପାଇଁ ଆପଣ ଭଗବାନ ପରୀକ୍ଷା କରନ୍ତି। ଯଦି ଆପଣ ଏଇସବୁ ସିଚୁଏସନରେ ଭଗବାନଙ୍କୁ ସାହାରା କରି ରହିପାରିବେ ବା ଭଗବାନଙ୍କ ଉପରେ ବିଶ୍ୱାସ କରିପାରିବେ, ତେବେ ହିଁ ଜାଣିବେ ଆପଣ ପ୍ରକୃତ ଭକ୍ତ ବା ଆପଣଙ୍କ ଭଗବାନ ପରୀକ୍ଷାରେ ପାସ୍ କରିଛନ୍ତି ବା ଆପଣ ପାସ୍ ହୋଇଛନ୍ତି। ଏମିତି ବି ଅନେକ ଲୋକ କହିବେ ଆପଣଙ୍କ ଦୁଃଖ କଷ୍ଟ ଦେଖି ବା ଆପଣ ଏତେ ଠାକୁର ପୂଜା କରୁଛନ୍ତି, ଏତେ ପୂଜା କରୁଛନ୍ତି, ଏତେ ଭକ୍ତି କରୁଛନ୍ତି, ତଥାପି ଆପଣଙ୍କ ଜୀବନରେ 100ରୁ 90% ଦୁଃଖ ବା ସବୁବେଳେ ହିଁ ଦୁଃଖ ହିଁ ଦୁଃଖ ପାଉଛି। ଏବଂ ଏମିତି ବି କହିପାରିବେ ଆପଣ କ'ଣ ପାଇଁ ଭଗବାନ ପୂଜା କରୁଛନ୍ତି, ଭଗବାନ ଛାଡ଼ିଦିଅ, ପୂଜା ଛାଡ଼ିଦିଅ, ଆପଣ ଖୁସିରେ ଥିଲୁ, କ'ଣ ପାଇଁ ଠାକୁରଙ୍କୁ ଡାକିଲେ ଏତେ ଦୁଃଖ ହେଲା କ'ଣ? ତ ଏସବୁ ଜିନିଷ ମଧ୍ୟ ଭଗବାନଙ୍କ ପରୀକ୍ଷା। ଭଗବାନ ଆପଣଙ୍କୁ ପରୀକ୍ଷା କରନ୍ତି ସବୁ କ୍ଷେତ୍ରରେ, ସବୁ ସିଚୁଏସନରେ। ଯଦି ସେଇ ସମୟରେ ଆପଣ ନିଜକୁ ଷ୍ଟ୍ରଙ୍ଗ କରି ରଖିପାରିବେ, ଭଗବାନଙ୍କୁ ବିଶ୍ୱାସ କରିପାରିବେ, ତାହେଲେ ଆପଣ ଦିନେ ନା ଦିନେ ଏସବୁ ଜିନିଷରୁ ଦୂର ହେବେ ଏବଂ ଆପଣ ପରୀକ୍ଷାରେ ପାସ୍ ହେବେ, ଆପଣଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇପାରିବ। ଏବଂ ଭଗବାନ ପରୀକ୍ଷା ନେଲା ଏତେ ଦୁଃଖ କଷ୍ଟ ଆସିବ ଯେ ଆପଣ ଅନ୍ୟ ଦ୍ୱାରା କି କାହା ଦ୍ୱାରା ଏତେ କଷ୍ଟ ପାଇବେ ଯେ ଆପଣଙ୍କୁ ଭଗବାନ କତିକି ଇଚ୍ଛା ହେବନି ଆସିବା ପାଇଁ, କିମ୍ବା ଭଗବାନ ମନ୍ଦିର ଯିବାକୁ ଇଚ୍ଛା ହେବନି, କିମ୍ବା ଆପଣ ଯେଉଁ ପୂଜା ପାଠ କରୁଛନ୍ତି ସେସବୁ ଜିନିଷ କରିବା ପାଇଁ ଇଚ୍ଛା ହେବନି। ଆପଣଙ୍କୁ ଇଚ୍ଛା ହେବ ଯଦି ମୁଁ ଏତେ କଥା କରିକି ଯଦି ମୋ ଜୀବନ ଏତେ ଦୁଃଖ, ତେଣୁ ଏସବୁ ଜିନିଷ ଛାଡ଼ିବା ହିଁ ଭଲ। ସେଇଟା ହିଁ ଆପଣଙ୍କ ଭଗବାନଙ୍କ ପରୀକ୍ଷା। ସେଇ ସମୟ ହିଁ ଆପଣଙ୍କ ଭଗବାନଙ୍କ ଟେଷ୍ଟ ନେଇଥାନ୍ତି, ଆପଣ କେତେ ଭକ୍ତ ବା କେତେ ବିଶ୍ୱାସ ଭଗବାନଙ୍କ ଉପରେ ଥାଏ।
ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଆପଣ ଭଗବାନ ପୂଜା କରନ୍ତି, ଯିଏ ବି ଭଗବାନ ପୂଜା କରେ ତା ଜୀବନରେ ପ୍ରଥମେ ସବୁବେଳେ ଫାଷ୍ଟ ଷ୍ଟେଜ୍ ଦୁଃଖ ହିଁ ଆସେ। ଏମିତି କେହି ବି ନାହାନ୍ତି ଯିଏ ଖୁସିରେ ଖୁସିରେ ଭଗବାନ ପୂଜା ଆରମ୍ଭ କରିଛି ଏବଂ ଜୀବନ ସାରା ହିଁ ଖୁସି ରହିଛି। ତେଣୁ ଭଗବାନଙ୍କୁ ପାଇବା ଗୋଟେ ସହଜ କଥା ନୁହେଁ, ଭଗବାନଙ୍କ ଆଶୀର୍ବାଦ ପାଇବା ଏଇଟା ସହଜ କଥା ନୁହେଁ। ଆପଣ କୌଣସି ବି କାର୍ଯ୍ୟ କରନ୍ତୁ, ସବୁଥିରେ ଏକ୍ଜାମ୍ ଥାଏ ବା ଟେଷ୍ଟ ଥାଏ, ସେଥିରେ ପାସ୍ ହେଲା ପରେ ଆପଣ ସକ୍ସେସ୍ ହୁଅନ୍ତି ବା ଆପଣ ଖୁସି ହୁଅନ୍ତି। ତେଣୁ ସେହିପରି ଭଗବାନ ପାଇବା ମାନେ ଭଗବାନଙ୍କ କୃପା ପାଇବା, ଭଗବାନଙ୍କ ଆଶୀର୍ବାଦ ମିଳିବା ଆଗରୁ ଆପଣଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିବ। ଆପଣ ଜୀବନରେ ସବୁ ଦୁଃଖ କଷ୍ଟ ହିଁ ସବୁ ସହିବାକୁ ପଡ଼ିବ, ତାପରେ ଆପଣ ଯାଇ ଆଗକୁ ଯିବେ ବା ଆପଣଙ୍କୁ ସକ୍ସେସ୍ ମିଳିପାରିବ। ତେଣୁ ସେଇ ସିଚୁଏସନ୍ରେ ଆପଣ ନିଜକୁ ଷ୍ଟ୍ରଙ୍ଗ କରିପାରିବେ ଯଦି ବା ନିଜକୁ ଭଗବାନ ଉପରେ ଭରସା ରଖିପାରିବେ, ହଁ ମୋ ଜୀବନରେ ଦୁଃଖ ଆସିଛି, କିଛି ନା କିଛି ଦିନ ପରେ କଷ୍ଟ ଦୂର ହେବ, ଭଗବାନଙ୍କ ଇଚ୍ଛା ବା ଭଗବାନଙ୍କ ମୋ କର୍ମର ଫଳ ଦେଉଛନ୍ତି, ଏସବୁ ଜିନିଷ ଭାବିକି ଯଦି ଆପଣ ସେଇ ସମୟରେ ରହିଯାଇପାରିବେ, ତାହେଲେ ଆପଣ ଦିନେ ଦିନେ ଦେଖିବେ ସେସବୁ ଜିନିଷ ଦୂର ହେବ ଏବଂ ଆପଣ ସବୁ ଖୁସି ପାଇପାରିବେ। ଏବଂ ଭଗବାନଙ୍କ ପରୀକ୍ଷା ଟେଷ୍ଟ ହେଲା ପରେ ଆପଣ ଜାଣିନାହାନ୍ତି ଦୁନିଆରେ ଏତେ ଖୁସି ଥିବ ଆଉ ଏସବୁ ଜିନିଷ ଆପଣ ପାଇପାରିବେ। ଯେତେବେଳେ କିଛି ଖୁସି ମିଳିଥାଏ ସେତେବେଳେ ତା ପୂର୍ବରୁ ବହୁତ ଜିନିଷ ଦୁଃଖ ହିଁ ପାଇଥାଏ। ତେଣୁ ସୁଖ ପରେ ଦୁଃଖ, ଯେମିତି ଦୁଃଖ ପରେ ସୁଖ, ସେହିସବୁ ଜିନିଷ ଚାଲିଥାଏ। ତେଣୁ ଭଗବାନ ଟେଷ୍ଟ ନେବା ବା ଭଗବାନଙ୍କ ପରୀକ୍ଷା ମଧ୍ୟ ଏସବୁ ଗୋଟେ ଜିନିଷ। ଆପଣ ଭଗବାନ ଟେଷ୍ଟ ନେବା ମାନେ ହିଁ ଆପଣଙ୍କ ଜୀବନରେ ଦୁଃଖ ଆସିବ ବା ଆପଣଙ୍କ ଜୀବନ ସମସ୍ତ କ୍ଷେତ୍ରରେ ଫେଲୁଅର୍ ହେବା। ତାପରେ ହିଁ ଆପଣ ଯଦି ସେଇ ସମୟରେ ଷ୍ଟ୍ରଙ୍ଗ ହୋଇପାରିବେ ବା ସେଇ ସମୟରେ ଭଗବାନଙ୍କୁ ବିଶ୍ୱାସ କରିପାରିବେ କିମ୍ବା ଭଗବାନ ଉପରେ ଆସ୍ଥା ରଖିପାରିବେ, ହଁ ମୁଁ ଭଗବାନ ଅଛନ୍ତି, ଏସବୁ ଜିନିଷ ଦୂର ଦିନେ ଦିନେ ଦୂର ହେବ। ତେଣୁ ଆପଣ ତାପରେ ହିଁ ଆପଣ ଜାଣିପାରିବେ ମୁଁ ଭଗବାନଙ୍କ ପରୀକ୍ଷାରେ ବା ପାସ୍ ହେଇଛି। ତେଣୁ ସେତିକି ସମୟ ଆପଣଙ୍କ ଜୀବନରେ କଷ୍ଟ ଯେଉଁ ଅଛି, ସେ ସମୟଟାକୁ ଆପଣ ଭଗବାନଙ୍କ ନାମ ହିଁ ଛାଡ଼ି ଦିଅନ୍ତୁ। ଭଗବାନ ଯାହା ବି କରିବେ ଭଲ ପାଇଁ ହିଁ କରିବେ, ଏହା ଭାବିକି ଆପଣ ଛାଡ଼ନ୍ତୁ ଏବଂ ଆପଣ ଭଗବାନଙ୍କ ସବୁବେଳେ ବିଶ୍ୱାସ ରଖନ୍ତୁ। ଆପଣ ଯେତିକି ସମୟ ପୂଜା କରନ୍ତୁ ତାଠୁ ଅଧିକ ପୂଜା କରନ୍ତୁ, କିଛି ଅସୁବିଧା ନାହିଁ। ଦେଖିବେ ଏସବୁ ଜିନିଷ ଦିନେ ଦିନେ ଭଗବାନ ବି ଜାଣିପାରିବେ, ହଁ ମୋ ଭକ୍ତ ସଚ୍ଚା ଭକ୍ତ, ମୋ ଏତେ ଦୁଃଖ କଷ୍ଟ ଦେଲା ପରେ ବି ସେ ମଧ୍ୟ ମୋତେ ଡାକି ପାରୁଛି ବା ମୋ ପାଖରେ ରହିପାରୁଛି ବା ମୋତେ ଭକ୍ତି କରୁଛି। ତେଣୁ ତାଙ୍କର ବି ମଧ୍ୟ ଭକ୍ତ ଉପରେ ଦୟା ଥାଏ ବା ଭକ୍ତ ଉପରେ ଆଶୀର୍ବାଦ କରିବେ, ସେ ଆପଣଙ୍କୁ ସବୁ ଦୁଃଖ କଷ୍ଟ ଛାଁକୁ ଦୂର କରିଦେବେ। ଆପଣ ଜାଣିପାରିବେନି ମୁଁ ଯେତେବେଳେ ଏସବୁ ଜିନିଷ ଦୂର ହେଇଯିବ, ଆପଣଙ୍କ ଜୀବନରେ କେତେ ଦୁଃଖ ଥିଲା ଏସବୁ ଜିନିଷ ଆପଣ କ୍ରସ୍ କରିଯାଇଛନ୍ତି, ସେତେବେଳେ ଆପଣଙ୍କୁ ଖୁସି ଲାଗିବ ବା ଭଗବାନଙ୍କ ଉପରେ ଆସ୍ଥା ଆହୁରି ବଢ଼ିଯାଇଥାଏ। ତେଣୁ ସେଇଟା ହିଁ ଭଗବାନଙ୍କ ପରୀକ୍ଷା। ଏବଂ ପରୀକ୍ଷା କରିବାର କାରଣ ହିଁ ଭଗବାନ ହେଲା ଆପଣଙ୍କ ଭଗବାନ ପ୍ରତି ଆସ୍ଥା ବଢ଼ାଇବା ବା ଭଗବାନଙ୍କୁ ଆପଣଙ୍କ ପ୍ରତି କ୍ଲୋଜ୍ କରିବା। ତେଣୁ ଭଗବାନ ପାଇବାକୁ ହେଲେ, ଭଗବାନଙ୍କୁ ପୂଜା କରିବାକୁ ହେଲେ ଆପଣ ସବୁବେଳେ ଫାଷ୍ଟ ହିଁ ଦୁଃଖ ହିଁ କଷ୍ଟ ହିଁ ପାଇଥାନ୍ତି ଏବଂ ସେଇ ଦୁଃଖ କଷ୍ଟ ହେଲା ଭଗବାନଙ୍କ ପରୀକ୍ଷା। ଏବଂ ସେଇ ପରୀକ୍ଷାରେ ଯଦି ଆପଣ ପାସ୍ ହୁଅନ୍ତି, ଆପଣ ଦେଖିବେ କିଛି ଦିନ ପରେ ବା କିଛି ସମୟ ପରେ ସେସବୁ ଜିନିଷ ଆପଣ ଭୁଲିଯିବେ ଏବଂ ଆପଣଙ୍କ ନୂଆ ଲାଇଫ୍ ଆରମ୍ଭ ହେବ, ନୂଆ ଜୀବନ ଖୁସି ଆରମ୍ଭ ହେବ। ଏବଂ ସେଇ ସମୟରେ ଆପଣ ପଛରେ ହିଁ ଭାବିବେ ମୋ ଜୀବନରେ କେତେ ଦୁଃଖ କଷ୍ଟ ସବୁ ଗଡ଼ିଯାଇଛି ଏବଂ ଭଗବାନ ପରୀକ୍ଷାରୁ ମୁଁ ପାସ୍ ହେଇଛି ଏବଂ ଭଗବାନ ମୋ ଉପରେ ଆଶୀର୍ବାଦ କରିଛନ୍ତି ବା କୃପା କରିଛନ୍ତି। ଆପଣ ସବୁ ଜିନିଷ ଯାହା ଚାହିଁବେ ତାହା ହିଁ ପାଇପାରିବେ। ତେଣୁ ଏଇଟା ମନେ ରଖିବେ, ଯେତିକି ଆପଣ ଠାକୁର ପୂଜା କରୁଛନ୍ତି ବା ଠାକୁର ପୂଜା ଆରମ୍ଭ କରୁଛନ୍ତି, ତେବେ ଜାଣିବେ ଆପଣଙ୍କ ଜୀବନରେ ଦୁଃଖ ହିଁ ଆସିବ ହିଁ ଆସିବ। ଏବଂ ସେଇ ଦୁଃଖ ଯଦି ସହିଯାଇଥିବେ ଆପଣ ଜୀବନ ସାରା ହିଁ ଖୁସି ହିଁ ପାଇବେ। ଯଦି ସେଇ ଦୁଃଖ ଆପଣ ସହିବା ପାଇଁ ଧୈର୍ଯ୍ୟ ନାହିଁ ବା ସାହସ ନାହିଁ ବା ପରୀକ୍ଷାରେ ପାସ୍ ହେଇପାରିବେନି, ତେବେ ଆପଣ ଜୀବନ ସାରା ହିଁ ଦୁଃଖ ହିଁ ଦୁଃଖ ଥିବ। ତେବେ ଏଇସବୁ ଜିନିଷ ଆପଣ ଜାଣିପାରିଲେ, ଏଇସବୁ ଦୁଃଖ କଷ୍ଟ ଆସିଲେ ଭଗବାନ ପରୀକ୍ଷା, ଆପଣଙ୍କୁ ସେଇ ପରୀକ୍ଷାରେ ଆପଣଙ୍କୁ ପାସ୍ ହେବାକୁ ପଡ଼ିବ ଭଗବାନଙ୍କ ଭକ୍ତି ଏବଂ ବିଶ୍ୱାସ ପାଇଁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।